ଯୁବକଙ୍କୁ ତମାଖୁ ଖାଇବା ପଡ଼ିଲା ମହଙ୍ଗା। ଜୀବନ ଦେବାକୁ ପଡ଼ିଲା ଏହି ଯୁବକଙ୍କୁ। ସ୍ୱର୍ଣ୍ଣ ମନ୍ଦିର ନିକଟରେ ଖାଉଥିଲେ ତମାଖୁ। ଶିଖ ନିହଙ୍ଗମାନେ ଯୁବକଙ୍କୁ କରିଲେ ନିର୍ମମ ଭାବେ ହତ୍ୟା। ତେବେ ଅମୃତସରର ସ୍ୱର୍ଣ୍ଣ ମନ୍ଦିର ନିକଟରେ ତମାଖୁ ଖାଇଥିଲେ ବୋଲି ଶିଖ ନିହଙ୍ଗମାନେ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ରାତି ସାରା ମୃତଦେହ ପଡ଼ି ରହିବା ପରେ ସକାଳେ ଆସି ପୁଲିସ ଶବ ଜବତ କରିବା ସହ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି। ତେବେ ଯୁବକ ସ୍ୱର୍ଣ୍ଣ ମନ୍ଦିର ନିକଟରେ ତମାଖୁ ସେବନ କରୁଥିଲେ ବୋଲି ଦୁଇ ଶିଖ ନିହଙ୍ଗ ତାଙ୍କୁ ହତ୍ୟା କରିଥିବା ସୂଚନା ମିଳିଛି। ତେବେ ହତ୍ୟା ଘଟଣା ହରମନ୍ଦିର ସାହିବ ନିକଟ ବାଜାର କ୍ଷେତ୍ରରେ ହୋଇଛି। ଏସବୁ ଘଟଣା ସିସିଟିଭିରେ କଏଦ ହୋଇଛି। ତେବେ ସୂଚନା ଅନୁସାରେ, ମୃତ ଯୁବକଙ୍କ ପରିବାର ଲୋକଙ୍କ କହିବା ଅନୁସାରେ, ଯୁବକ ରାସ୍ତାରେ ଯାଉଥିବା ବେଳେ ସିଂହ ସିଂ ତାଙ୍କ ଉପରେ ଖଣ୍ଡାରେ ଆକ୍ରମଣ କରିଥିଲେ। ଅନ୍ୟପଟେ ପୁଲିସର କହିବା ଅନୁସାରେ, ଯୁବକ ପ୍ରଥମେ ମଦ୍ୟପାନ କରିବା ପରେ ସେଠାରେ ତମାଖୁ ସେବନ କରୁଥିଲେ। ନିହଙ୍ଗମାନେ ତାଙ୍କୁ ଏପରି କରିବାକୁ ବାରଣ କରିବାରୁ ସେ କଥା ନ ମାନି ତମାଖୁ ନେଇଥିଲେ। ଫଳରେ ଉତ୍ତ୍ୟକ୍ତ ନିହଙ୍ଗ ତାଙ୍କୁ ଆକ୍ରମଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।